Good evening, everyone. Welcome back to my channel, ମୁଁ the Brown Odia Girl, ମାନେ ପ୍ରିୟଙ୍କା ପ୍ରଧାନ, and yes, welcome back to my channel. ମୁଁ ବହୁତ ଦିନ ପରେ ଭ୍ଲଗ ରେକର୍ଡ କରୁଛି। ଆକ୍ଚୁଆଲି ଏଇଟା ଭ୍ଲଗ ନୁହେଁ, ଏଇଟା ଗୋଟେ ଭିଡିଓ ଜଷ୍ଟ, ଏଇଟା YouTube video and informative video. କଣ ପାଇଁ ନା ମୁଁ ପଢୁଛି କଲେଜ ଅଫ ଇଞ୍ଜିନିୟର। ହଁ, ବାଇ ଦ we, ଆଜି ହେଉଛି 14 ଅଗଷ୍ଟ ଆଣ୍ଡ କାଲି 15, କାଲି ଇଣ୍ଡିପେଣ୍ଡେନ୍ସ ଡେ, ତ happy Independence Day in advance. And ଆମ କଲେଜ ମାନେ ସିଇଟି କଲେଜରେ ବି ହଉଛି, କାଲି ଯିବାକୁ କହିଛନ୍ତି। ବାଇ ଦ we, ମୋର ଏକ୍ସାମ୍ସ ବି ଚାଲିଛି, ମୋର 17 ଏକ୍ସାମ ଅଛି, ତ I don't think କି ମୁଁ କାଲି ଯାଉଥିବି କରିକି, ବଟ୍ ଯଦି ଗଲି ମୁଁ ଭ୍ଲଗ ରେକର୍ଡ କରିବି। ସୋ ୟା, ମୁଁ ଏଇ ଭ୍ଲଗଟା ଆକ୍ଚୁଆଲି ବହୁତ ମାନେ ବହୁତ ଜଣ ମତେ ସିଇଟି ବିଷୟରେ ପଚାରନ୍ତି, ମୁଁ ପଢେ କରିକି, ମାନେ ଓୟୁଟିଆରରେ ପଢେ କରିକି ବହୁତ ସାରା କ୍ୱେଶ୍ଚନ ଆସୁଥିଲା। ତ ଆଉ ମତେ ବହୁତ ଜଣ ମାନେ ବହୁତ ରିକ୍ୱେଷ୍ଟ କରିଥିଲେ କି ଗୋଟେ ଭିଡିଓ ବନାଅ କରିକି। ତ ହଁ, ମାନେ ମୁଁ ଯେତିକି ଜାଣିଛି ମୁଁ ସେତିକି ସେୟାର କରିପାରିବି। ମୁଁ ସେକେଣ୍ଡ ଇୟରରେ ପଢୁଛି ଏବେ, ତ ମତେ କଲେଜ ଏକ୍ସପ୍ଲୋର କରିବା ପାଇଁ ଆହୁରି 2 ଇୟର୍ସ ଅଛି। ଫର୍ଷ୍ଟ ଇୟର ତ ପୁରା ଲକଡାଉନ ହେଇଗଲା। ତ ୟେସ୍, ଚଲୋ, ମୁଁ ଯେତିକି ଜାଣିଛି ମୁଁ ସେତିକି ସେୟାର କରିବି। ତ ୟେସ୍, ସିଇଟି କଲେଜ ମାନେ ଓୟୁଟିଆର କଲେଜ। ଓୟୁଟିଆର କଲେଜ ହେଲା Odisha University of Technology and Research, okay? ତ ଏଇଟା ଆଗରୁ ଥିଲା ସିଇଟି କଲେଜ, ମାନେ College of Engineering and Technology Bhubaneswar, ଯୋଉଟା 1981ରେ ଏଷ୍ଟାବ୍ଲିଶ ହେଇଥିଲା। ମାନେ ଆମ କଲେଜକୁ ଅଫିସିଆଲି 41 ଇୟର୍ସ ହେଇଗଲାଣି। ଆଣ୍ଡ ଏବେ ରିସେଣ୍ଟଲି ମାନେ 2021ରେ ହିଁ ଆମ କଲେଜ ହେଇଛି ୟୁନିଭର୍ସିଟି, ରାଇଟ୍? ତ ରାଇଟ୍ ମାନେ ୟେସ୍, ମାନେ ହଁ, ହେଇଛି ଆମ college university, and which is a very good thing, very ବହୁତ ବଡ ଜିନିଷ ଏଇଟା, ବହୁତ ବଡ ଆଚିଭମେଣ୍ଟ। ଆଣ୍ଡ ୟା ପଛରେ ବହୁତ ସାରା ଷ୍ଟ୍ରଗଲ୍ସ ଅଛି, ବହୁତ ସାରା ସିନିୟର ମାନଙ୍କର ହାତ ଅଛି, ମାନେ ଷ୍ଟ୍ରଗଲ୍ସ ୱଗଲ୍ସ କରିଛନ୍ତି ବହୁତ ସିନିୟର୍ସ, ଆଲୁମିନାଇଜ ଆଣ୍ଡ ଅଲ୍। ତ ୟେସ୍, ସୋ ଆମ କଲେଜକୁ 41 ଇୟର୍ସ ହେଲାଣି। ଆଣ୍ଡ ଏଇଟା ୟା ଲୋକେସନ ହଉଛି କଳିଙ୍ଗନଗର, ଘାଟିକିଆ, ଭୁବନେଶ୍ୱର ହେଲା। ତ ମାନେ ଯୋଉ ଖଣ୍ଡଗିରି ଏରିଆ, ମୁଁ ବେଷ୍ଟ ଲୋକେସନ କହୁଛି, ଖଣ୍ଡଗିରିରୁ ପୁରା ପାଖ, ମାନେ ସମ୍ ହସ୍ପିଟାଲରୁ ପାଖ, ଖଣ୍ଡଗିରିରୁ ପାଖ। ତ ସେଇ ଏରିଆ କଳିଙ୍ଗନଗର ଘାଟିକିଆ, ନାକା ଗେଟ୍ ଛକରୁ ଜଷ୍ଟ ପୁରା ସିଧା ଗଲେ ଆମ କଲେଜ ରାଇଟ୍ ସାଇଡରେ ପଡିବ। ସରିଲା, ସିମ୍ପଲ, ଡନ୍। ତ ଆମ କଲେଜ ହେଲା, ଆମ କଲେଜ ବହୁତ ଭଲ କଲେଜ, ଅଫକୋର୍ସ, ମାନେ ଭଲ ମାନେ government college, state government college ଏଇଟା, ଆଣ୍ଡ ବହୁତ ରେପ୍ୟୁଟେଡ କଲେଜ, ବହୁତ ଅଧିକ ରାଙ୍କ ନିଏ ଆମ କଲେଜ, ଆଣ୍ଡ ବହୁତ ଭଲ ଭଲ ଷ୍ଟୁଡେଣ୍ଟ ମାନେ ପଢନ୍ତି। ମୁଁ ଶୋ ଅଫ୍ କରୁନି, ବଟ୍ ୟେସ୍, କଣ ପାଇଁ ନା ମୋ ଘରେ ବି ମତେ କହିଥିଲେ କି ତୁ ସିଇଟି କଲେଜରେ ହିଁ ପଢିବୁ, ତ ସେଇଟା ହିଁ ଭଲ କଲେଜ, ସେଇଠି ପଢିବୁ ଯଦି ଆମେ ସ୍କୁଟି ଦବୁ, ବ୍ଲା ବ୍ଲା। ଛାଡ, ଏଇଟା ବହୁତ ଟ୍ରମା ଜିନିଷ, ମୁଁ କହିବାକୁ ଚାହୁଁନି। ତ ୟା ଟପିକ ଏଇଟା କି ଆମ କଲେଜ କଣ କଣ କୋର୍ସ ସବୁ ପ୍ରୋଭାଇଡ କରେ। ଆମ କଲେଜ ବ୍ୟାଚଲର୍ସ ପ୍ରୋଭାଇଡ କରେ, ମାଷ୍ଟର୍ସ ପ୍ରୋଭାଇଡ କରେ, ଏମଏସସି ପ୍ରୋଭାଇଡ କରେ, ଇଣ୍ଟିଗ୍ରେଟେଡ ଏମଏସସି ପ୍ରୋଭାଇଡ କରେ। ତ ବ୍ୟାଚଲର୍ସ ମାନେ bachelors in BTech, bachelors in technology and bachelors in planning B plan, bachelors in planning B provide କରେ, ଆଣ୍ଡ ବି ଆର୍କ ମାନେ ବ୍ୟାଚଲର୍ସ ଇନ୍ ଆର୍କିଟେକ୍ଚର ବି ପ୍ରୋଭାଇଡ କରେ, ମାନେ ୟୁଜି କୋର୍ସ। ଏଗୁଡ଼ା ହଉଛି ଅଣ୍ଡର ଗ୍ରାଜୁଏସନ କୋର୍ସ ଗୁଡ଼ା ପ୍ରୋଭାଇଡ କରେ। ଆଣ୍ଡ ମାଷ୍ଟର୍ସରେ ଆମ କଲେଜ ମାଷ୍ଟର୍ସ ଏମଟେକ୍ ପ୍ରୋଭାଇଡ କରେ, ମାନେ masters in technology, and ତା ଛଡା ଇଣ୍ଟିଗ୍ରେଟେଡ ଏମଏସସି ପ୍ରୋଭାଇଡ କରେ ଆଣ୍ଡ ଏମଏସସି ପ୍ରୋଭାଇଡ କରେ। That's it. ହଁ, ତ ବିଟେକ୍ କୋର୍ସ କଣ କଣ ସବୁ ଅଛି ଆମ କଲେଜରେ? ବିଟେକ୍ କୋର୍ସରେ ଅଛି ଆମର, ଆକ୍ଚୁଆଲି ମୁଁ ଗୋଟେ କପିରେ ଲେଖିଦେଇଛି ଆଣ୍ଡ ଏ ଭିଡିଓଟା ବନେଇ ସାରିଲା ମୁଁ ପଢି ପୁଣି କପିରେ ଲେଖିଦେଇଛି, କଣ ନା ମନେ ରଖିହବନି ଏତେ ସାରା ଜିନିଷ, ଆଣ୍ଡ ଏମିତି ରାଣ୍ଡମଲି କହିବା ପାଇଁ ଗୋଟେ ଲାଇନ୍ ୱାଇଜ କହିବା କଥା ଯାହା ବି। ତ ବିଟେକ୍ କୋର୍ସରେ ଆଭେଲେବଲ ଅଛି ଆମର ବାୟୋଟେକ୍ନୋଲୋଜି, ସିଭିଲ ଇଞ୍ଜିନିୟରିଂ, ସିଏସଇ ମାନେ computer science engineering, electrical engineering, mechanical engineering, fashion and apparel technology, IT ମାନେ information technology, electronics and instrumentation ଆଉ ଟେକ୍ସଟାଇଲ। ଓକେ, ତ ଏତିକି ସାରା କୋର୍ସ ଆମର ମାନେ ବ୍ୟାଚଲର୍ସ ଇନ୍ ଟେକ୍ନୋଲୋଜିରେ ଆଭେଲେବଲ ଅଛି। ତାପରେ ତା ମାନେ ବ୍ୟାଚଲର୍ସ ଇନ୍ ବିଟେକ୍ରେ ଆଭେଲେବଲ ଅଛି। ଆଣ୍ଡ ତାପରେ ବିଆର୍କ ଅଛି, ମାନେ ଯୋଉଟା 5 ଇୟର୍ସ କୋର୍ସଟା ଆର୍କିଟେକ୍ଚର, ବ୍ୟାଚଲର୍ସ ଇନ୍ ଆର୍କିଟେକ୍ଚର। ମୁଁ କରୁଛି ବି ପ୍ଲାନ୍, ମାନେ ବି ପ୍ଲାନ୍ ବି 4 ବର୍ଷର କୋର୍ସ, ମାନେ ବିଟେକ୍ ଯେମିତି 4 ବର୍ଷର କୋର୍ସ, ବି ପ୍ଲାନ୍ ବି 4 ବର୍ଷର କୋର୍ସ, ବିଆର୍କଟା 5 ବର୍ଷର କୋର୍ସ। That's it. ତ ଏମଟେକ୍ ଆମର, ହଁ, ତାପରେ ଏମଏସସି ଆମ କଲେଜ ପ୍ରୋଭାଇଡ କରୁଛି, ଇଣ୍ଟିଗ୍ରେଟେଡ ଏମଏସସି ହେଲା ଆପ୍ଲାଏଡ କେମିଷ୍ଟ୍ରିରେ, ଆପ୍ଲାଏଡ ଫିଜିକ୍ସରେ, ମ୍ୟାଥମେଟିକ୍ସ ଆଣ୍ଡ କମ୍ପ୍ୟୁଟିଂ, ଆଉ ଖାଲି MSc B same applied chemistry, applied physics, mathematics and କମ୍ପ୍ୟୁଟିଂରେ।
ଆଣ୍ଡ ଆମ କ୍ୟାମ୍ପସଟା ହେଲା 100 ଏକର୍ସ କ୍ୟାମ୍ପସ, ବହୁତ ବଡ଼ କ୍ୟାମ୍ପସ ଆମର। ଆଣ୍ଡ ଗୋଟେ ବଡ଼ ପ୍ଲେଗ୍ରାଉଣ୍ଡ ଅଛି। ତାପରେ ଆମର ହଁ, ମତେ ସ୍ପୋର୍ଟସ ବିଷୟରେ କ୍ୱେଶ୍ଚନ ତ ଆମର ଭଲିବଲ କୋର୍ଟ ଅଛି। ମୋ ସାଙ୍ଗ ଜାସ୍ମିନ ଯାଏ, ସି is pro ଭାଇ, ବଢିଆ ଖେଳେ ସେ ଭଲିବଲ। ତ ଭଲିବଲ କୋର୍ଟ ଅଛି ଆମର। ଆଣ୍ଡ ଦିଟା ଗର୍ଲସ ହଷ୍ଟେଲ ଅଛି, KCHR ଆଉ KHR। KCHR ହେଲା କଳ୍ପନା ଚାୱଲା ହଲ୍ ଅଫ ରେସିଡେନ୍ସ ଆଉ KHR ହଉଛି କସ୍ତୁରବା ହଲ୍ ଅଫ ରେସିଡେନ୍ସ। ଆଉ we have four boys hostel. ଆମର ଚାରିଟା ବଏଜ ହଷ୍ଟେଲ ଅଛି ଆଣ୍ଡ ଦିଟା ବାହାରେ ଅଛି actually, wing one, wing two, 50 meters away from ମାନେ ଇଚ୍ ଅଦର, ମାନେ 50 ମିଟର ଦୂରରେ wing one, wing two. Wing one, wing two ହେଲା କ୍ୟାମ୍ପସ ବାହାରେ ଅଛି, ଯୋଉଟା ଫର୍ଷ୍ଟ ଇୟର୍ସ ମାନେ ରୁହନ୍ତି। ଆଣ୍ଡ ସେଇଟା ୱିଙ୍ଗ ୱାନ୍ ଟା ୱିଙ୍ଗ ଟୁ ରୁ 50 ମିଟର ଦୂର approx, and wing one, wing two ଦୁଇଟା ଯାକ ଆମ କଲେଜରୁ 200 ମିଟର୍ସ କି 400 ମିଟର୍ସ ଦୂର ଡିଷ୍ଟାନ୍ସ। ମାନେ ଆମ କଲେଜରୁ ଫର୍ଷ୍ଟ ଇୟର ଯୋଉ ହଷ୍ଟେଲ ଯୋଉଟା ୱିଙ୍ଗ ୱାନ୍, ୱିଙ୍ଗ ଟୁ, ସେଇଟା 200 କି 400 ମିଟର। ସୋ ଆମ କଲେଜ ଗୋଟେ MCA course ବି, 3 ବର୍ଷର MCA course ବି ପ୍ରୋଭାଇଡ କରୁଛି, ଯୋଉଟା ହେଲା ମାଷ୍ଟର୍ସ ଇନ୍ କମ୍ପ୍ୟୁଟର ଆପ୍ଲିକେସନ। ତ ଏଇଟା ଗୋଟେ ପୋଷ୍ଟ ଗ୍ରାଜୁଏସନ କୋର୍ସ। ଆଣ୍ଡ ୟା ଛଡା ଆମ କଲେଜ ଏମଟେକ୍ ବି ପ୍ରୋଭାଇଡ କରେ, ମାନେ ମାଷ୍ଟର୍ସ ଇନ୍ ଏମଟେକ୍, ମାନେ ମାଷ୍ଟର ଇନ୍ ଟେକ୍ନୋଲୋଜି, ବିଟେକ୍ ପରଟା, ମାନେ UG PG course ଗୋଟେ ପ୍ରୋଭାଇଡ କରେ। ତ ଏଇଟା ହଉଛି ଷ୍ଟ୍ରକ୍ଚରାଲ କୋର୍ସ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ, ଯୋଉଟା ଡିପାର୍ଟମେଣ୍ଟ ଅଫ ସିଭିଲ ଇଞ୍ଜିନିୟରିଂ ଅଣ୍ଡରରେ ଆସେ, and computer science and engineering, information technology, industrial engineering and management. ତାପରେ ଏଇସବୁ ଅଛି ଆମର 2006 ରୁ ଏଇସବୁ, 2005-6 ରୁ ଏଇସବୁ ପ୍ରୋଭାଇଡ କରାଯାଇଛି କୋର୍ସେସ୍। ଆଣ୍ଡ ଏମ୍ ଆର୍କ ମାନେ ମାଷ୍ଟର୍ସ ଇନ୍ ଆର୍କିଟେକ୍ଚର, ଏଇଟା 2007-8 ରୁ ଅଛି ଆମ କଲେଜରେ। ସୋ ଆମ କଲେଜ PG courses ଦଉଛି। ନୂଆ PG courses ତିନିଟା ଅଛି ଆମ କଲେଜକୁ 2013-14ରେ, ଯୋଉଟା ହଉଛି କି MTech in power system engineering, MTech in power system engineering, ଯୋଉଟା ହେଲା ଡିପାର୍ଟମେଣ୍ଟ ଅଫ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଅଣ୍ଡରରେ ଯିବ, and electronics and instrumentation engineering, ଏଇଟା Department of Instrumentation and Electronics Engineering ଅଣ୍ଡରରେ ଯିବ। ବାୟୋଟେକ୍ନୋଲୋଜିର ଏମଟେକ୍ ଦିଆହଉଛି, ଯୋଉଟା ଅଛି in the Department of Biotechnology, biotechnology ଡିପାର୍ଟମେଣ୍ଟରେ ହିଁ ଯିବ ଏମଟେକ୍, ମାନେ ଏମଟେକ୍ ଯୋଉ ଦିଆହଉଛି, ଫାସିଲିଟି ଅଛି ମାଷ୍ଟର୍ସ ଇନ୍ ବାୟୋଟେକ୍ନୋଲୋଜିରେ। ତ ଆଉ ଗୋଟେ 2 ଇୟର୍ସ MSc course ବି ଅଛି, ଯୋଉଟା ହେଲା ଆପ୍ଲାଏଡ କେମିଷ୍ଟ୍ରିରେ, ଯୋଉଟା କେମିଷ୍ଟ୍ରି ଡିପାର୍ଟମେଣ୍ଟ ଅଣ୍ଡରରେ ଯାଏ, ଯୋଉଟା 2014-15ରେ ମାନେ ଏଇ ସବୁ ଗୁଡାକ କଣ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ଆମ କଲେଜରେ, ଏଇ ସବୁ କୋର୍ସେସ୍ ଗୁଡା ଷ୍ଟାର୍ଟ ହେଇଥିଲା। ତ ୟେସ୍, ସେତିକି ଗଲା। ତାପରେ ମୁଁ କହୁଥିଲି କି ଆମ କଲେଜଟା ବହୁତ ଭଲ କଲେଜ ଆଣ୍ଡ ଅବଭିୟସଲି ମୁଁ ଏଇଠି ପଢୁଛି। ଆଣ୍ଡ ଟୁ ବି ଅନେଷ୍ଟ, ଆମ ଫ୍ୟାକଲ୍ଟିଜ ମାନେ ବହୁତ ସପୋର୍ଟିଭ, ମାନେ ବି ପ୍ଲାନ୍ ଫ୍ୟାକଲ୍ଟିଜ ମାନେ ତ ବହୁତ ବହୁତ ହି ଜ୍ୟାଦା ସପୋର୍ଟିଭ ଆଣ୍ଡ ବହୁତ ହେଲ୍ପ କରନ୍ତି। ଆଣ୍ଡ ବାକି ବ୍ରାଞ୍ଚେସରେ ବି ସପୋର୍ଟିଭ, ମୁଁ ଯେତିକି ଶୁଣିଛି, ମାନେ ଲେକ୍ଚର୍ସ ମାନେ ହେଲ୍ପ କରନ୍ତି ବାଇ ଦ we. And Yes, ତମେ ଯଦି ମୋତେ ପଚାରିବ କି ପର୍ଟିକୁଲାର କୋଉ ବ୍ରାଞ୍ଚରେ ଭଲ ପଢା, ସେମିତି ତ ମୁଁ କହିପାରିବିନି। ଆଣ୍ଡ ପର୍ଟିକୁଲାର ରାଙ୍କ, ସି, ରାଙ୍କ ସବୁ ବର୍ଷ ଚେଞ୍ଜ ହୁଏ, ମାନେ ଆକର୍ଡିଂ ଟୁ the highest ଇଏ କଟ୍ ଅଫ୍ ଗୁଡା ଚେଞ୍ଜ ହୁଏ, ହାଇଏଷ୍ଟ ରାଙ୍କ ହିସାବରେ କଟ୍ ଅଫ୍ ଗୁଡା ଚେଞ୍ଜ ହୁଏ। ତ ଯେହେତୁ ମୁଁ ସେକେଣ୍ଡ ଇୟର ଅଛି, ମାନେ ଆହୁରି ବହୁତ ସାରା ଜିନିଷ ଅଛି ଇଏ କରେ। ହଁ, ୟେସ୍, ଆମ କଲେଜରେ ଗୋଟେ ବହୁତ ଭଲ ଫେଷ୍ଟ ହୁଏ, ମାନେ ଯୋଉଟାକୁ ଏକ୍ସଟେସି କୁହନ୍ତି, ବହୁତ ବଡ ହେଇକି ହୁଏ ଫେଷ୍ଟଟା। ତା ଛଡା ଛୋଟ ମୋଟ ପ୍ରୋଗ୍ରାମସ ଗୁଡାକ ହୋଇଥାଏ, ଯେମିତିକି ଆମର ଜାରଜୁଲା, ଜାଇରଜେସ୍, ଏଇ ସବୁ ଗୁଡା ହଉଥାଏ, ମାନେ ସବୁ କ୍ଲବ୍ସ ମାନଙ୍କର ପ୍ରୋଗ୍ରାମ ହୁଏ। ଆଣ୍ଡ ତା ଛଡା ଆମର ଇଣ୍ଡକ୍ସନ ପ୍ରୋଗ୍ରାମ ହୁଏ, ଯେତେବେଳେ ଆମେ କଲେଜ ଜଏନ୍ କରୁ, କ୍ଲବ୍ସ ଗୁଡାକର ଇଣ୍ଡକ୍ସନ ହୁଏ, ବହୁତ ମଜା ଆସେ ସେଇଥିରେ। Although I am not in any club, but yes, ମୁଁ କ୍ଲବର ଇଣ୍ଡକ୍ସନ ଗୁଡାକ ଯାଇଛି ଆଣ୍ଡ ମୋ ଭ୍ଲଗ୍ସରେ ବି ଅଛି, ଦେଖିଦବ। ମୋର ଗୋଟେ ମାନେ ବହୁତ ସାରା ମୁଁ ବନେଇଛି, ଡାନ୍ସ କ୍ଲବର ଇଣ୍ଡକ୍ସନ, ମ୍ୟୁଜିକ କ୍ଲବର ଇଣ୍ଡକ୍ସନ ଆଣ୍ଡ ଏମିତି ବହୁତ ସାରା କ୍ଲବ ଅଛି, ମ୍ୟୁଜିକ କ୍ଲବ ମାନେ ଆର୍ପିଜିଓ କ୍ଲବ। ତ ୟେସ୍, ବହୁତ ସାରା କ୍ଲବ୍ସ ଅଛି ଆମର। ଆଣ୍ଡ କଲଚରାଲ ପ୍ରୋଗ୍ରାମ୍ସ ହୁଏ, ଆଉ ଇଏ ବି ହୁଏ, ଓପନ ମାଇକ୍ ବି ହେଇଥିଲା, ମୁଁ ତାର ବି ଭ୍ଲଗ ଛାଡିଛି। ଆଣ୍ଡ ୟେସ୍, ତ କଟ୍ ଅଫ୍ କଥା ରହିଲା, କଟ୍ ଅଫ୍ରେ ଆକ୍ଚୁଆଲି ସି, ମୁଁ ଏତେ ଡିଟେଲ୍ସ ଜାଣିନି, ବଟ୍ ମୁଁ ମାନେ କଣ ମୁଁ ଯେତିକି ଟିକେ। ସୋ ରହିଲା କଥା କଟ୍ ଅଫ୍ର, ତ ମୁଁ ଯେହେତୁ ଏବେ 2 ଇୟର୍ସ ହେଲା ଜଏନ୍ ହେଇଛି ଆଣ୍ଡ ବି ଅନେଷ୍ଟଲି କହିବି, ମୋର ଏତେ କିଛି ଆଇଡିଆ ନାହିଁ କଟ୍ ଅଫ୍ ଉପରେ, ବଟ୍ ମୁଁ ଲିଙ୍କ ଗୁଡାକ ପ୍ରୋଭାଇଡ କରିବି ଡେସ୍କ୍ରିପସନରେ। ମୁଁ ମୋ ଟାଇମରେ, ମାନେ ମୁଁ ଯେତେବେଳେ ମାନେ ବ୍ୟାଚଲର୍ସ 12th ସରିଲା ମୋର, ମୁଁ ଯେତେବେଳେ ଆପ୍ଲାଏ କରୁଥିଲି, କୋଉ କୋଉ ସାଇଟ୍ରେ ମୁଁ ଯାଇକି ଟିକେ ରେଫରେନ୍ସ ନେଇଥିଲି, କାରଣ କଟ୍ ଅଫ୍ କେବେ ବି ଆକ୍ୟୁରେଟ୍ ଆସେନି। ମାନେ ହଁ, କେବେ ଆକ୍ୟୁରେଟ୍ ଆସ, ମାନେ ଯେମିତି ଲାଷ୍ଟ ଇୟର ଥିଲା, ସେମ୍ ଏଇ ବର୍ଷ ରହିବନି। ସବୁ ବର୍ଷ କଟ୍ ଅଫ୍ ଚେଞ୍ଜ ହୁଏ। ଆଣ୍ଡ ମୁଁ ଅନଲାଇନ କିଛିଟା ସାଇଟ୍ରୁ ଦେଖିକି ମୋର ମାନେ ସିଓର ହେଇଥିଲି କି ହଁ, ମାନେ ଗୋଟେ କ୍ୟୁରିଓସିଟି, I no, curiosity ଗୋଟେ ଥାଏ କି ହଁ, କୋଉ କଲେଜ କୋଉ କଲେଜ ହବ। ତ ସେତେବେଳେ ମୁଁ କିଛିଟା ସାଇଟ୍ ଏମିତି ଭିଜିଟ୍ କରିଥିଲି ଗୁଗଲରେ, ତ ମୁଁ ସେଇଗୁଡାକ ଡିସ୍କ୍ରିପସନରେ ଲିଙ୍କ ଗୁଡାକ ଦେଇଦେବି, ହେଲା। ତ ମାନେ କଟ୍ ଅଫ୍ ଗୁଡା କହିହବନି ଏବେ, କାରଣ ମୋର ଏକ୍ସାମ୍ସ ଚାଲିଛି। ଆଣ୍ଡ ମୁଁ ମାନେ ଏମିତି ଯଦି ମୁଁ ପ୍ରପର ଡାଟା ଦେଇ ନ ପାରିବି, ଦେନ୍ ଫାଲତୁରେ କାହିଁ କହିବି? ହଁ, ମୁଁ ଶୁଣିଛି। ମୁଁ ସବୁବେଳେ ଯାହାକୁ ବି ରିପ୍ଲାଏ ଦିଏ କମେଣ୍ଟରେ, ୟା ଫିର୍ ଯିଏ ବି ମତେ ଇନଷ୍ଟାରେ କଣ୍ଟାକ୍ଟ କରନ୍ତି, ମୁଁ ସେୟା ହିଁ କୁହେ କି "I am not sure about it." ମାନେ ଡିସକ୍ଲାଇମର ଅଲରେଡି ଥାଏ କି "I am not sure about it, bus ହଁ, ମତେ ଏତିକି ଏତିକି ଜଣା ଅଛି କରିକି ଏଇ ରାଙ୍କରେ ନିଆ ହୁଏ ଜେନେରାଲି, ଇନ୍ ଜେନେରାଲ। ବଟ୍ ଏଇ ବର୍ଷ କଣ ହବ, କଣ ହବ ପର୍ଟିକୁଲାର ରାଙ୍କ, ତ ସେଟା ତ ମୁଁ ଜାଣିନି। ସୋ ୟା, ମୁଁ ଡେସ୍କ୍ରିପସନରେ ମେନସନ କରିଦେବି। ଆଣ୍ଡ ୟେସ୍, ଆମ କଲେଜ ଗୋଟେ state government college and it's a very good college. ମାନେ ମୁଁ ଅଫକୋର୍ସ ମୁଁ ବି ଟିକେ ଭାଉ ଖାଏ ସିଇଟିରେ ପଢେ କରିକି, ମାନେ ଟିକେ ଏମିତି କହିବେ ହଁ, ଗଭର୍ଣ୍ଣମେଣ୍ଟ କଲେଜରେ ପଢୁଛି। ମାନେ ମୋ ଘରେ ବି ମତେ କୁହାଯାଇଥିଲା କି ତୁ ସିଇଟି କଲେଜ ପଢେ। କଣ ସିଇଟିର ଅଛି, ବହୁତ ଭଲ ଷ୍ଟାଣ୍ଡାର୍ଡ ଅଛି ଆଣ୍ଡ ବହୁତ ଭଲ ପ୍ଲେସମେଣ୍ଟ ଅଛି ଆମ କଲେଜକୁ, ହାଇଏଷ୍ଟ ପ୍ଲେସମେଣ୍ଟ। କଣ ହଁ, ବହୁତ ଭଲ ପ୍ଲେସମେଣ୍ଟ ଆସେ ଆମ କଲେଜକୁ। ବାଇ ଦ we, ମୁଁ ଆଜି ଭାଇ ରୁମରେ, ମୋ ବ୍ୟାକଗ୍ରାଉଣ୍ଡ ଡିଫରେଣ୍ଟ ଥିବ ତମେ ଜାଣିପାରୁଥିବ, ମୁଁ ଏବେ ଭାଇ ରୁମରେ ଅଛି। ଆଣ୍ଡ ଆକ୍ଚୁଆଲି ୟା ରୁମରେ ଭଲ ଲାଇଟିଂ ଅଛି କରିକି ମୁଁ ୟା ରୁମରେ ଆସିଛି। ଆଣ୍ଡ ମୁଁ ତମକୁ ମୋ ସେଟଅପ୍ ଦେଖେଇବି, ତ ତମେ ପୁରା ପାଗଳା ହେଇଯିବ। Let me show you. So ଏଇଟା ହେଲା ମୋ ସେଟଅପ୍। ଏଇଟା କଣ ଆମର ବୋଟ୍ର ସ୍ପିକରଟା ରଖିଦେଲି, ଭାଇର ଦିଟା ସିପର ତ ୟା ଉପରେ ଏମିତି ରଖିଦେଇଥିଲି। ଫାର୍ଷ୍ଟ ମୁଁ କଣ କଲି ନା, ଲଟି ଚକୋପାଇର ଡବାଟା ସେଇଠି ଥୁଆ ହେଇଥିଲା, ଆଣିକି ଥୋଇଲି, ତାପରେ ଥୋଇଲି, ବଟ୍ ଫୋନ୍ ଏମିତି ବହୁତ ହଲିଲା, ତାପରେ ମୁଁ ଏମିତି ଥୋଇଲି। ସୋ ୟା, ଆଣ୍ଡ ଏଇଟା କପି, ଏଥିରେ ସବୁ ଲେଖା ହେଇଛି। ଆଣ୍ଡ ଏଇଟା ଭାଇର ଇଏ। ବାଇ ଦ we, ଆମର କ୍ଲବ୍ସ ବହୁତ ସାରା ଅଛି। ବସ୍ ମୁଁ ଇଣ୍ଡକ୍ସନ ଦିଟା ତିନିଟାରେ ଆଟେଣ୍ଡ କରିଛି, କାରଣ ଫର୍ଷ୍ଟ ଇୟର ତ ଆମର ସି ମତେ ନିଜେ ଏକ୍ସପ୍ଲୋର କରିବାର ଅଛି କଲେଜ। ବହୁତ ସାରା ଜିନିଷ ଅଛି ଆମ କଲେଜରେ। ଯେହେତୁ ଫର୍ଷ୍ଟ ଇୟର ପୁରା ଆମର ଅନଲାଇନ ଗଲା, ଆମେ ସେକେଣ୍ଡ ଇୟରରେ କିଛି ଦିନ ହିଁ ଅଫଲାଇନ ଆସିଛୁ ଆମେ। ଆଣ୍ଡ ଅଫଲାଇନ ଆସୁ ଆସୁ ଆମର ଏକ୍ସାମ, ସେମିଷ୍ଟର, ମିଡ୍ ସେମିଷ୍ଟର ସବୁ ଚାଲିଛି, ତ ମତେ ବି ଟାଇମ ଦରକାର ଏକ୍ସପ୍ଲୋର କରିବା ପାଇଁ। ବାଇ ଦ we, କାଲି ମତେ ଏଇନା ଜଷ୍ଟ ଜାସମିନ କଲ୍ କଥା, କାଲି ଡାକୁଛି। ଯଦି ମୁଁ କାଲି ଯିବି, ଦେନ୍ ମୁଁ ଭ୍ଲଗ ବନେଇବି। So yeah, that is it for today, guys. ଚଲୋ, ମୁଁ ଯାଉଛି ଶୋଇବି ଏଇନା, ଶୋଇବି କି ଟିକେ ପଢିବି, ଟାଇମ୍ ତ ହେଇନି ଶୋଇବାର। ବଟ୍ ୟେସ୍, ଚଲୋ, ମୁଁ ଏଡିଟିଂ କରିବି, ଅପଲୋଡ କରିଦେବି ଭିଡିଓଟା, କାହିଁକିନା ଯେତେ ଜଲ୍ଦି ଯିବ ଭଲ କଥା। ସୋ ୟା, ଚଲୋ, good night. If you like this video, do like, share and subscribe. And ହଁ, ମୋ ଭିଡିଓଜ ଚ୍ୟାନେଲ ସବସ୍କ୍ରାଇବ କର, କାରଣ ମୁଁ ଦେଖିଲି ବହୁତ ଜଣ ମୋ ଭିଡିଓଜ ଗୁଡା ଦେଖୁଛ, ସବସ୍କ୍ରାଇବ କରୁନ। ସବସ୍କ୍ରାଇବ କର। ସୋ ୟା, ଚଲୋ, ବାଇ, ଗୁଡ୍ ନାଇଟ୍।